ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ଏଣିକି ପାଇବେ ଅଧିକ 5 କେଜି ଚାଉଳ। ଖାଦ୍ୟ ଯୋଗାଣ ବିଭାଗ ତରଫରୁ ଏନେଇ ବିଧିବଦ୍ଧ ଭାବରେ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ପୂର୍ବରୁ 11 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି କରାଯାଇଥିଲା, ବର୍ତ୍ତମାନ ସମୟରେ ଆଉ ବାକି ଥିବା 19 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆଗରୁ ଯେତେବେଳେ ସୂଚନା ଦିଆଯାଇଥିଲା ଯୋଗାଣ ବିଭାଗ ତରଫରୁ, ସେତେବେଳେ ସମସ୍ତଙ୍କ ଭିତରେ ଗୋଟେ ଖୁସି ଦେଖିବାକୁ ମିଳିଥିଲା ଯେ ଆହୁରି ଅଧିକ 5 କେଜି ଲେଖା ଚାଉଳ ମିଳିବ। ଆଉ ବିଧିବଦ୍ଧ ଭାବରେ ଯେତେବେଳେ ଚିଠି କରାଯାଇଛି ସେତେବେଳେ ନିଶ୍ଚିତ ଭାବରେ ଖୁସିର ଖବର। କିନ୍ତୁ ପ୍ରକୃତରେ ଚିଠିରେ କ'ଣ କ'ଣ ସବୁ ନିର୍ଦ୍ଦିଷ୍ଟ ଭାବରେ ଲେଖାଯାଇଛି ଆଉ ଏ ଚାଉଳ ବର୍ତ୍ତମାନ ସମୟରେ ଯେମିତି ଦିଆଯିବ କୁହାଯାଉଛି, ଏ ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବରର ଚାଉଳ ଏକା ସାଙ୍ଗରେ ପିଛିଲା ଭାବରେ ଦିଆଯିବ କି?
ନିହାତି ଦେଖନ୍ତୁ, ରାଜ୍ୟ ସରକାର ଯେହେତୁ 3 ମାସ ପାଇଁ ଚାଉଳ ଆଲଟମେଣ୍ଟ କରିଛନ୍ତି, ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର, ଏ 3 ମାସରେ ପରିବାର ପିଛା 5 କେଜି ଲେଖାଏଁ ଅଧିକ ଚାଉଳ ମିଳିବ। ରାସନ କାର୍ଡ ହିତାଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ପରିବାର ପିଛା 5 କେଜି ଅଧିକ ଚାଉଳ ଆଣିପାରିବେ। ତେଣୁ ଯେହେତୁ ସେପ୍ଟେମ୍ବର ମଧ୍ୟ ଆଲଟମେଣ୍ଟ କରାଯାଇଛି, ଅର୍ଥାତ୍ ଆପଣ ଯଦି ଏବେ ଡିଲର ପାଖକୁ ଯାଉଛନ୍ତି ଚାଉଳ ଆଣିବାକୁ, ଆପଣ ଏକା ସାଙ୍ଗରେ 15 କିଲୋ ଚାଉଳ ଆଣିପାରିବେ, ବା ଆପଣ ଅକ୍ଟୋବର, ଯେହେତୁ ଅକ୍ଟୋବର ବର୍ତ୍ତମାନ ଚାଉଳ ଉଠେଇବାର ଅଛି, ତେଣୁ 2 ମାସର ଚାଉଳ ଆଣିପାରିବେ, ନଭେମ୍ବର ମଧ୍ୟ ଚାଉଳ ମିଳିପାରିବ 5 କେଜି ଅଧିକ ଚାଉଳ। କିନ୍ତୁ 3 ମାସ ପାଇଁ ସରକାର ଏହାକୁ ଆଲଟମେଣ୍ଟ କରିଛନ୍ତି। ଯାହା ପୂର୍ବରୁ ଯୋଗାଣ ମନ୍ତ୍ରୀ କହୁଥିଲେ ଯେ ଯେହେତୁ ଅଭିଯୋଗ ଆସୁଛି 5 କେଜି ଚାଉଳ ସଫିସିଏଣ୍ଟ ହେଉନାହିଁ, ତେଣୁ ସରକାର ଚିନ୍ତା କରୁଛନ୍ତି ଆଉ 5 କେଜି ଅଧିକ ଚାଉଳ ଦେବା ପାଇଁ, ଯାହା ବର୍ତ୍ତମାନ ବିଭାଗର ନିଷ୍ପତ୍ତି ହେଇଛି। ଏବଂ ସେତେବେଳେ ମଧ୍ୟ ଯୋଗାଣ ମନ୍ତ୍ରୀ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ କେବଳ ଅପେକ୍ଷା ରହିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ପରେ ଇଏ ଯାହା ଯୋଗାଣ ବିଭାଗ ପକ୍ଷରୁ ଚାଉଳ ଆଲଟମେଣ୍ଟ କରାଯାଇଛି। ବର୍ତ୍ତମାନ ଏଇ ଯେଉଁ ଚିଠି ଆପଣ ଦେଖୁଥିବେ, 19ଟି ଜିଲ୍ଲାପାଳଙ୍କୁ ଏ ଚିଠି ଲେଖାଯାଇଛି। କିନ୍ତୁ ଆମେ ମଧ୍ୟ ଆଲୋଚନା କରୁଥିଲୁ, ଯାହା ସୂଚନା ମଧ୍ୟ ରହିଛି, ପୂର୍ବରୁ ମଧ୍ୟ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଥିଲା, 11ଟି ଜିଲ୍ଲା, ତାକୁ ମଧ୍ୟ ଚାଉଳ ଆଲଟମେଣ୍ଟ କରାଯାଇଛି। ତେଣୁ ନିହାତି ଭାବେ ଆମେ କହିପାରିବା ଯେ ରାଜ୍ୟରେ ଯେଉଁ ରାସନ କାର୍ଡ ହିତାଧିକାରୀ ରହିଛନ୍ତି ପାଖାପାଖି 3 କୋଟି 25 ଲକ୍ଷରୁ ସେ ସଂଖ୍ୟା ଅଧିକା ରହିଛି। ଏବଂ ପରିବାର କଥା ଯଦି କହିବା, ପାଖାପାଖି କୋଟିଏ ପରିବାର ରହିଛନ୍ତି। କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ରାଜ୍ୟ ସରକାରଙ୍କ ଖାଦ୍ୟ ନିରାପତ୍ତା ଯୋଜନା, ଏ ଦୁଇଟି ଯୋଜନାରେ ରାଜ୍ୟରେ ପାଖାପାଖି କୋଟିଏରୁ ଅଧିକ କୋଟିଏ ପରିବାର ରହିଛନ୍ତି।
ତେବେ ସୌମ୍ୟରଞ୍ଜନ, ସମସ୍ତ କାର୍ଡ ହିତାଧିକାରୀଙ୍କୁ ଏ ଚାଉଳ ମିଳିବ?
ଏବଂ କୋଟିଏ ପରିବାର ତାଙ୍କର ପରିବାର ପିଛା 5 କେଜି ଅଧିକ ଚାଉଳ ପାଇବେ, ଯାହା ବର୍ତ୍ତମାନ ନିଷ୍ପତ୍ତି ହେଇଛି। ଏବଂ ଏ ନେଇକି ବିଭାଗ ନିହାତି ଦେଖନ୍ତୁ, ଯୋଉ ପରିବାର ଯେହେତୁ କାର୍ଡ ପିଛା 5 କେଜି ଅଧିକା, ଅର୍ଥାତ୍ ପରିବାର ପିଛା 5 କେଜି ଅଧିକା, ତେଣୁ ସମସ୍ତ ଯୋଉ ହିତାଧିକାରୀ ମାନେ ରହିଛନ୍ତି ତାଙ୍କର ଯୋଉ ପରିବାର, ତାଙ୍କର ଯୋଉ କାର୍ଡ ରହିଛି, ସେ କାର୍ଡ ପିଛା 5 କେଜି ଅଧିକ ମିଳିବ। ତେଣୁ ସେମାନେ ଯେତେବେଳେ ଡିଲର ପାଖକୁ ଯିବେ, ତାଙ୍କର ପରିବାର ପିଛା ଯେହେତୁ ମୁଣ୍ଡ ପିଛା ପୂର୍ବରୁ 5 କେଜି ଚାଉଳ ପାଉଥିଲେ, ତେଣୁ ପୂର୍ବରୁ ଯେତିକି ଚାଉଳ ଉଠାଉଥିଲେ ଏକ୍ସଟ୍ରା ଆଉ 5 କେଜି ତାଙ୍କୁ ଡିଲର ସେଠି ଚାଉଳ ଦେବ, ଯେହେତୁ କାର୍ଡ ପିଛା 5 କେଜି ଚାଉଳ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ସବୁଠୁ ବଡ଼ କଥା ଆମେ ମଧ୍ୟ ସେତେବେଳେ ଆଲୋଚନା କରୁଥିଲେ ଯେ ଗୋଟିଏ କଥା ହେଉଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଚାଉଳ ସମ୍ପୂର୍ଣ୍ଣ ମାଗଣା ଦିଆଯିବ।
ତେବେ ଏଇଟା ରାଜ୍ୟ ସରକାର ଯୋଗାଇ ଦେବେ ନା କେନ୍ଦ୍ର ସହାୟତାରେ ରାଜ୍ୟ ସରକାର ଯୋଗାଇ ଦେବେ? କେଉଁ ମାଧ୍ୟମରେ ଯୋଗାଇବେ ସରକାର?
ଉଭୟ କେନ୍ଦ୍ର ସରକାରଙ୍କର ଦେଖନ୍ତୁ, ମୁଁ ଯେମିତି କହୁଥିଲି ଯେ କେନ୍ଦ୍ର ସରକାରଙ୍କର ଯଦି ହିତାଧିକାରୀ ସଂଖ୍ୟା ଦେଖିବା ତାହେଲେ ପାଖାପାଖି 90 ଲକ୍ଷ ଅଛନ୍ତି, ରାଜ୍ୟ ସରକାରଙ୍କର 9 ଲକ୍ଷ ହିତାଧିକାରୀ ଅଛନ୍ତି। ତେଣୁ ଉଭୟ ଯୋଜନାରେ ଯେତିକି ହିତାଧିକାରୀ ରହିଛନ୍ତି, ଇଏ ଯୋଉ 5 କେଜି ଏକ୍ସଟ୍ରା ଚାଉଳ ରହୁଛି ତାହା ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଦିଆଯିବ। ଏବଂ ଏହାର ଯଦି ଆଉ ଗୋଟିଏ ଦିଗ ଦେଖିବା ଯେ ଚଳିତ ବର୍ଷ ଆପଣ ଜାଣିଥିବେ ଯେ ଅଧିକ ଧାନ ପ୍ରକ୍ୟୁରମେଣ୍ଟ ହେଇଥିଲା, ଅଧିକ ଧାନ କିଣା ହେଇଥିଲା। ରାଜ୍ୟ ସରକାର ପାଖାପାଖି 94 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିଥିଲେ, ଯେଉଁଥିରୁ 65 ଲକ୍ଷ ଚାଉଳ ମଧ୍ୟ ବାହାରିଛି। ଏବଂ ସେଥିରୁ ଯଦି ଦେଖିବା ନିୟମିତ ଭାବେ 26 ଲକ୍ଷ ମେଟ୍ରିକ ଟନ୍ ଚାଉଳ ଯାହା ରାଜ୍ୟର ଆବଶ୍ୟକତା ରହିଥାଏ ତାକୁ ରଖାଯାଇଛି ଏବଂ 24 ଲକ୍ଷ ମେଟ୍ରିକ ଟନ୍ ଚାଉଳ ଏଫସିଆଇ ଉଠାଇଛି ଏବଂ ଆଉ 15 ଲକ୍ଷ ଟନ୍ ଚାଉଳ ଯାହା ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ବଳକା ରହିଛି। ତେଣୁ ଇଏ ମଧ୍ୟ ଗୋଟିଏ ଦିଗ, ଯେହେତୁ ଚାଉଳ ମଧ୍ୟ ବଳକା ଅଛି, ତେଣୁ ରାଜ୍ୟ ସରକାରଙ୍କୁ ୟା ପାଇଁ କୌଣସି ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବନି। ତେଣୁ ଚାଉଳ ଯେହେତୁ ଅଧିକା ରହିଛି, ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି ଯେ ପରିବାର ପିଛା ଅଧିକ 5 କେଜି ଚାଉଳ ଦେବା ପାଇଁ ନିଷ୍ପତ୍ତି ହେଇଛି।
ତେବେ ସୌମ୍ୟରଞ୍ଜନ, ଏଠି ଗୋଟେ ବଡ ପ୍ରଶ୍ନ ଆସୁଛି, ସମସ୍ତଙ୍କ ମନରେ ଏ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଥିବ ଯେତେ ହିତାଧିକାରୀ ରହିଛନ୍ତି ଯେ ଇଏ 3 ମାସ ପାଇଁ ସେମାନେ ଚାଉଳ ପାଇବେ ନା ଏ ଯୋଜନାକୁ ଆଗକୁ ମଧ୍ୟ ବଢାଯିବ, ଏନେଇ କିଛି ସୂଚନା ମିଳିଛି କି?
ତେଣୁ ଆମେ କହିପାରିବା ଯାହା ପୂର୍ବରୁ ଯୋଗାଣ ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ ଯଦିଓ ଏ 3 ମାସ ପାଇଁ ଚାଉଳ ଆଲଟମେଣ୍ଟ। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବିଭାଗ ଆପାତତଃ ନିଷ୍ପତ୍ତି ନେଇଛି ଏବଂ 3 ମାସ ପାଇଁ ଚାଉଳ ଆଲଟମେଣ୍ଟ କରାଯାଇଛି ଜିଲ୍ଲାଗୁଡ଼ିକୁ, ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର।
ଆଚ୍ଛା।
କିନ୍ତୁ ଯଦି ଆପଣ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଦେଖିବେ, ଯାହା ପୂର୍ବରୁ ମଧ୍ୟ ଯୋଗାଣ ମନ୍ତ୍ରୀ ପ୍ରତିକ୍ରିୟା ରଖିଥିଲେ ଏବଂ ସ୍ପଷ୍ଟ ଭାବେ କହିଥିଲେ ଯେ ଯେହେତୁ କିଛି ଅଭିଯୋଗ ଆସୁଛି 5 କେଜି ଚାଉଳ ପରିବାର ପିଛା ମୁଣ୍ଡ ପିଛା ସଫିସିଏଣ୍ଟ ହେଉନାହିଁ, ତେଣୁ ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି ଅଧିକ 5 କେଜି ଚାଉଳ ଦେବା ପାଇଁ। ତେଣୁ ନିହାତି ଭାବେ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଯାହା ଆମେ ଯଦି ଦେଖିବା ତାହେଲେ ହୁଏତ ଆକୁ ପରବର୍ତ୍ତୀ ସମୟରେ ମଧ୍ୟ କଣ୍ଟିନ୍ୟୁ କରାଯାଇପାରେ, ଯେହେତୁ ବର୍ତ୍ତମାନ 3 ମାସ ପାଇଁ ଚାଉଳ ଆଲଟମେଣ୍ଟ କରାଯାଇଛି, କିନ୍ତୁ ପରବର୍ତ୍ତୀ।
ସମୟରେ ମଧ୍ୟ ଅନ୍ୟ ମାସ ପାଇଁ ମଧ୍ୟ ଚାଉଳ ଆଲଟମେଣ୍ଟ ରାଜ୍ୟ ସରକାର 5 କେଜି ଅଧିକ ଦେଇପାରନ୍ତି। କାହିଁକିନା ଯେହେତୁ ମୁଁ ଯେମିତି କହୁଥିଲି ଯେ ଚାଉଳ ଯେହେତୁ ବଢୁଛି ବା ଧାନ ପ୍ରକ୍ୟୁରମେଣ୍ଟ ଯେହେତୁ ବଢୁଛି, ଚାଉଳ ମଧ୍ୟ ଅଧିକ ରହୁଛି, ତେଣୁ ରାଜ୍ୟ ସରକାରଙ୍କ ପାଖରେ ଚାଉଳ ମଧ୍ୟ ବଳକା ରହୁଛି। ତେଣୁ ରାଜ୍ୟ ସରକାର ଯେହେତୁ କୌଣସି ଏଥିପାଇଁ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବନି, ତେଣୁ ହୁଏତ ରାଜ୍ୟ ସରକାର ପରବର୍ତ୍ତୀ ସମୟରେ ମଧ୍ୟ, ଯେହେତୁ ଯଦିଓ ବର୍ତ୍ତମାନ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର 3 ମାସ ପାଇଁ ଚାଉଳ ଆଲଟମେଣ୍ଟ କରାଯାଇଛି ଜିଲ୍ଲାଗୁଡ଼ିକୁ, କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ଏହା ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ ରଖିପାରନ୍ତି ଏବଂ ମାସକୁ ପରିବାର ପିଛା ହୁଏତ ସମସ୍ତ ଯେଉଁ ହିତାଧିକାରୀ ରହିଛନ୍ତି ସେମାନେ 5 କେଜି ଚାଉଳ ପାଇବେ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ତମାମ ସୂଚନା ପାଇଁ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଖାଦ୍ୟ ସୁରକ୍ଷା ଅଧିକାର କର୍ମୀ ସମିତ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ତ ପଣ୍ଡା, ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ବିଧିବଦ୍ଧ ଭାବରେ ଯେତେବେଳେ ଚିଠି କରାଯାଇଛି ଜିଲ୍ଲାପାଳମାନଙ୍କୁ ଅଧିକ 5 କେଜି ଚାଉଳ ବିତରଣ କରିବା ପାଇଁ?
ଧନ୍ୟବାଦ। ଏହା ନିଶ୍ଚିତ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଜ୍ଞା
ଆଉ ଆମେ ଜାଣିଥିଲୁ 5 କିଲୋ ଯୋଉ ଚାଉଳ ଦିଆ ହଉଥିଲା, ବହୁତ ଗୁଡା ପରିବାର, ଖାସ କରିକି ଆମର ଉପାନ୍ତ ଅଞ୍ଚଳରେ, ଆଦିବାସୀ ଅଞ୍ଚଳରେ ବହୁତ ଯୋଉ ଗରିବ ପରିବାର, ଯୋଉମାନେ ମୁଖ୍ୟତଃ ଭାତ ଉପରେ ଡିପେଣ୍ଡେଣ୍ଟ, ଭାତ ଆମର ମୁଖ୍ୟ ଖାଦ୍ୟ ହିସାବରେ ଯୋଉମାନେ କନଜ୍ୟୁମ କରୁଛନ୍ତି, ଆମର ଲାର୍ଜ ପପୁଲେସନ, ତାଙ୍କ ପାଇଁ ତ 5 କିଲୋ ଯଥେଷ୍ଟ ନଥିଲା। ଆଉ ଏଥିପାଇଁ ବି ନଥିଲା କି ବହୁତ ଗୁଡା ପରିବାର ଏମିତି ଅଛନ୍ତି ଯୋଉଥିରେ ସମସ୍ତଙ୍କର ନାଁ ବି ରାସନ କାର୍ଡରେ ନାହିଁ। ତ 6 ଜଣ ଅଛନ୍ତି, 4 ଜଣଙ୍କ ନାଁ ଥିବ, ସେଟା ବହୁତ ପରିବାର ସେମିତି ଅଛନ୍ତି।
ଆଜ୍ଞା,
ତ ୟା ଦ୍ଵାରା ତାଙ୍କର ଖାଦ୍ୟ ସୁରକ୍ଷାକୁ ଆଉ ଟିକେ ଇମ୍ପ୍ରୁଭ କରିବାରେ ସହାୟକ ହେବ।
ତେବେ ଏହାର କେମିତି ପ୍ରଭାବ ପଡ଼ିବ ଆପଣଙ୍କୁ ଲାଗୁଛି ଗରିବୀ ଉପରେ ଏବଂ ଯୋଉ ଖାଦ୍ୟ ସୁରକ୍ଷା ଯୋଜନା କରାଯାଇଛି ତା ଉପରେ କେମିତି ପ୍ରଭାବ ପଡ଼ିବ ଆପଣଙ୍କୁ ମତରେ?
ଦେଖନ୍ତୁ, ପ୍ରଥମ ଜିନିଷ ତ ଏହା ପ୍ରଭାବ ପଡିବ କି ୟା ଦ୍ଵାରା ଲୋକଙ୍କୁ ଯିଏ ମାନେ ଏବେ ଆଉ କାହା ଅଧିକାଂଶ ପରିବାରକୁ ଆଉ ବଜାରରୁ ଚାଉଳ କିଣିବାକୁ ପଡିବନି।
ଆଜ୍ଞା,
ତ କାହିଁକି ଚାଉଳ ଆମ ମୁଖ୍ୟ ଖାଦ୍ୟ, ଆପଣ ଜାଣିଥିବେ ଯେମିତି ଚାଉଳର ରେଟ୍ ଏବେ 30-40 ଟଙ୍କା କିଲୋ ହେଇଗଲାଣି ମାର୍କେଟରେ।
ହୁଁ ହୁଁ ହୁଁ
ତ ଯଦି ଗୋଟେ ପରିବାର ମାସକୁ 20-30 କିଲୋ ଯଦି ଚାଉଳ କିଣୁଥିଲା, ତ ସେଇ ଯୋଉ ପଇସାଟା, ସେଇ 1000, 1200, 1500 ଟଙ୍କା ଯୋଉ ସେଭ୍ କରିବେ ସେମାନେ ନିଜର ଅନ୍ୟ ମାନେ ଯୋଉଟା ଦେଖନ୍ତୁ, ପ୍ରଥମ ତ ୟା ଦ୍ଵାରା ପଇସା ଲୋକଙ୍କୁ କିଛି ସେଭ୍ ହେବ, ତାଙ୍କୁ ଚାଉଳ କିଣିବାକୁ ପଡିବନି। ଥାର୍ଡ ଜିନିଷ, ଆମର ରାଜ୍ୟରେ ଯୋଉ ଜିନିଷର
ଗରିବୀ ମାନଦଣ୍ଡରେ କେମିତି ଉନ୍ନତି ଆସିବ, ଆପଣଙ୍କ ମତ କଣ ଏହାକୁ ନେଇକି?
ଗରିବୀ ମାନଦଣ୍ଡରେ ଇମିଡିଏଟଲି କିଛି ଚେଞ୍ଜ ନ ଦେଖାଯାଇପାରେ, କିନ୍ତୁ ମତେ ଲାଗୁଛି ୟା ଦ୍ଵାରା ଗୋଟେ ଯୋଉ ଫାଇଦା ହବ, ଲୋକଙ୍କର ଯୋଉ ପଇସାଟା ସେଭ୍ ହବ।
ଆଜ୍ଞା, ହଁ,
ଆମର ଯୋଉ ଖାଦ୍ୟର ଗୋଟେ ସଙ୍କଟରେ ଗୋଟେ ସାଇଡର ବଡ ସଙ୍କଟ ହେଲା ଆମର ପ୍ରୋଟିନର ଅଭାବ ରହିଛି, ଆମର କାର୍ବୋହାଇଡ୍ରେଟ ପାଇଯାଉଛି।
ଅଭାବ, ଆଜ୍ଞା ଆଜ୍ଞା, ହୁଁ।
ମତେ ଲାଗୁଛି ୟା ଦ୍ଵାରା ଲୋକଙ୍କର ଯୋଉ କିଛି ପଇସା ସେଭ୍ ଚାଉଳ କିଣିବା ଜାଗାରେ ସରକାରକୁ ପାଇକି ସେମାନେ ଡାଲି, ତେଲ ଆଉ ଅନ୍ୟ ଯୋଉ ଫୁଡ ରିକ୍ୱାରମେଣ୍ଟ, ବହୁତ ନେସେସରି ଫୁଡ ରିକ୍ୱାରମେଣ୍ଟ ଅଛି, ମତେ ଲାଗୁଛି ସେଇ ପଇସା ସେଥିରେ ଲୋକ ୟୁଜ କରିକି ନିଜର ଯୋଉ ଇଚ୍ଛା ମୁତାବକ, ଜରୁରୀ ମୁତାବକ ଅନ୍ୟ ଖାଦ୍ୟ ପଦାର୍ଥ କିଣିବାରେ ସକ୍ଷମ ହେବେ।
ତେବେ ସରକାର ବର୍ତ୍ତମାନ ସମୟରେ ଯୋଉ କଥା ଚିନ୍ତା କରିଛନ୍ତି, ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର ଇଏ 3 ମାସର ଚାଉଳ ବଣ୍ଟନ କରିବେ, ଆଗକୁ କଣ ହବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ। ତ ଏ ଯୋଜନା ଆଗକୁ କାର୍ଯ୍ୟକାରୀ ହେବା ଆବଶ୍ୟକତା ରହିଛି ନା ନାହିଁ, ଆପଣଙ୍କ ମତ କଣ?
ଦେଖନ୍ତୁ, ମତେ ଲାଗୁଛି ସରକାର ଯୋଉ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଡିଷ୍ଟ୍ରିବ୍ୟୁଟ କରୁଛନ୍ତି, ସେଟା ପଜିଟିଭ ଏଥିପାଇଁ ବି ଏଇ ପିରିୟଡଟା actually lean period.
ଆଜ୍ଞା, ହଁ,
Lean period in the sense ଆମର ଚାଷ ଅମଳ ହେଇକି ଧାନ ଘରକୁ ଆସିନଥାଏ, ଆଉ ବହୁତ ଜଣଙ୍କର ଯୋଉ ପୁରୁଣା ଖାଦ୍ୟ ଶସ୍ୟ ଅଛି ସେଟା ସରିଯାଇଥାଏ। ତ ଏଇ ପିରିୟଡରେ ସବୁଠୁ ଜାଦା ଖାଦ୍ୟ ଅଭାବ ବହୁତ ଗୁଡା ପରିବାରରେ ହେଇଥାଏ। ମୁଁ ସବୁ ପରିବାର କଥା କହୁନି, ବଟ ବଡ ନମ୍ବର ପରିବାରରେ ହେଇଥାଏ। ତ ଏଇ ପିରିୟଡରେ ଯୋଉ ଡିଷ୍ଟ୍ରିବ୍ୟୁଟ କରୁଛନ୍ତି, ଏ ଡିଷ୍ଟ୍ରିବ୍ୟୁଟ ଦ୍ଵାରା ଲୋକଙ୍କର ସେଇ ଲିନ୍ ପିରିୟଡର ଯୋଉ ଖାଦ୍ୟର ନିଡ୍ ଅଛି ତାହା ଆଡ୍ରେସ କରିବା ସକ୍ଷମ। ସେକେଣ୍ଡ, ମତେ ଲାଗୁଛି ସରକାର ଦ୍ୱିତୀୟ ଜିନିଷ ଯୋଉଟା ଆଲୋଚନା ଗୁଡାକରୁ ଆସୁଛି କି ଆମ ଗୋଦାମରେ ଖାଦ୍ୟ ଶସ୍ୟ ବହୁତ ମାତ୍ରାରେ ମହଜୁଦ ଅଛି, ଆଉ ନୂଆ ଯୋଉ ଚାଉଳ ଆସିବାର ଅଛି ତା ପାଇଁ ଜାଗା ବି ହଉ।
ହୁଁ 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 ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଏହାର ଲାଭ ମିଳିବ ଯେଉଁମାନେ ହିତାଧିକାରୀ ରହିଛନ୍ତି।
ତ ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ଯୋଡ଼େଇଥିଲେ ଖାଦ୍ୟ ସୁରକ୍ଷା ଅଧିକାର କର୍ମୀ ସମିତ ପଣ୍ଡା ଏବଂ ଅଧିକ ଆଲୋଚନା କରୁଥିଲେ। ତେବେ ଇଏ ଖୁସିର ଖବର ନିହାତି ଭାବରେ ଯେଉଁମାନେ ରାସନ କାର୍ଡ ହିତାଧିକାରୀ ରହିଛନ୍ତି ସେମାନଙ୍କ ପାଇଁ, କାରଣ ଏଣିକି ପାଇବେ ଅଧିକ 5 କେଜି ଲେଖାଏଁ ଚାଉଳ।